ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କାମନା କରି ନହେ 13 ଗୋଟି ଦିନ ଆହୁରି କରୁଛେ ଆମ୍ଭ ଭ୍ରମଣ।
ହଁ, ସେଇଠି ଯା, ତଳକୁ ଯା।
ନା ଖଣ୍ଡତି ବିପତ୍ତି ହେ ଶ୍ରୀ ଗିରିଜାପତି ଆହୁରି ଖବାଦ୍ୟକାରୀ ଶ୍ରୀହର
ଖରତାରେ ଜାଣି
ଭଗତଙ୍କ ନା ଗାଢ଼ ଭକ୍ତି କରି ହେ କାମନା ସୁମରି ଆହୁରି ଏହି ବ୍ରତକୁ ପାଳିବ।
କରିବ ଯେ କଷଣ ଭୁଞ୍ଜେ ଦୁଃଖ ମାନ ହେ କାମନା ସଫଳ।
ନା ଘୋର ଭକ୍ତି ଚିତ୍ତେ ହେ ଘରଣୀ ସହିତେ ଆହୁରି ଘରେ ଏ ବ୍ରତ ପାଳିବ। କରିବ
ଯେ ବରୁଣ କାମନା ଦେବ ମୁହେ ପୁଷ୍ପ ଚନ୍ଦନ ଦେ।
ନା ଉମେଶା ଚରଣ ହେ ନମି ଏକ ଧ୍ୟାନ ଆହୁରି ବାଞ୍ଛିତ କରି ଭାବନା।
ଉଲ୍ଲାସରେ ଅତି କରିବ ଝଟତି ହେ ଶ୍ରୀହର ଗୌରୀ
ନା ଚନ୍ଦନ ଯେ ପୁଷ୍ପ ଘୃତ ଧୂପ ଦୀପ ଆହୁରି ବାଟୁଣେ କୁମ୍ଭ ସ୍ଥାପିବ।
ଚାନ୍ଦୁଆ ଯେ ଟଣାଇ ପାହାଡ଼ା ସଜାଇ ହେ ନମିବ ପ୍ରଭୁ ଚରଣେ।
ନା ଚନ୍ଦନ ବିଚାରି ହେ ବରିଲେ ପରି ଆହୁରି ଛଟକେ ପ୍ରଭୁ ବିଜୟ
କରନ୍ତି ଯେ ହରଷେ ବିନା ଦୁଃଖ ନାଶ ହେ ବାଞ୍ଛିତ ସଫଳ।
ଜଗତ କରତା ହେ ଜାଣି ଦୁଃଖୀ ବ୍ୟଥା ଆହୁରି ଯାଚିଣ ବର ଦିଅନ୍ତି।
ଜାଣିବା ଯେ ଉତ୍ତମ ପ୍ରକାରେ ବରୁଣ ହେ।
ବରୁଣକୁ ସାରି ଆହୁରି ନମିବ ପ୍ରଭୁ ଚରଣେ।
ତେଜି ମନୁଦକା ଭୂମାତ କାଳିକା ଗୋ ପ୍ରସନ୍ନ ହୋଇ ବହୁବାରେ।
ଭଙ୍ଗାଇବ।
ନିଜେ ତହୁଁ ଯାଇ ଜଳ ଘାଟେ ତହିଁ ହେ ଜଳ ଦେବୀଙ୍କୁ ସ୍ମରି।
ସେକି ବେନି ପାଣି ହେ ବାଲୁକାଙ୍କୁ ଆଣି ଆହୁରି ଯତ୍ନ କରି ରଖିବ।
ପଞ୍ଚାମୃତ ପାନ ଦଣ୍ଡର ବିଧାନ ହେ ତହୁଁ ପୂର୍ଣ୍ଣ କରାଇବ।
ନା ଠିକେ ଉଜାଗର ରହିବ ହେ ନର, ଆହୁରି ଉପବାସ ରଜନୀ ଫଳିବ ଯେ ବାଞ୍ଛିତ ଅଟେ ନିଶଙ୍କ ହେ ଯୋଗୀ କରି ନୀତି।
ଏଇ ସେ କୁମର ଢାଳ, କୁମର ଢାଳ।
କମଟାଳ ସାଇଡ୍ ଆଉ ଗୋଟେ ଯାଅ, ଆଉ ଗୋଟେ ଢୋଲ ବଜେଇ ଦିଅ।